ବାରିପଦା 16 ନମ୍ବର ଜାତୀୟ ରାଜପଥର ବୁଢ଼ୀ ଖମାରୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପିଟିଲା ତୀର୍ଥଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଟ୍ରକ୍ ଓ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାଇଦ୍ରାବାଦରୁ ବାହାରି ଗୋଆ ଯାଉଥିଲେ ସମସ୍ତ ଯାତ୍ରୀ। ବସ୍ରେ 20 ଜଣ ଯାତ୍ରୀ ଓ 2 ଜଣ ଡ୍ରାଇଭର ଏବଂ ଜଣେ ହେଲ୍ପର ରହିଥିଲେ। ମୃତକ ଡ୍ରାଇଭର ହେଲେ ହାଇଦ୍ରାବାଦ ଚାରିମିନାର ଅଞ୍ଚଳର ଉଦୟ ସିଂ। ସୂଚନା ଅନୁସାରେ ହାଇଦ୍ରାବାଦରୁ ବାହାରି ଭୁବନେଶ୍ୱର ଓ ବାଲେଶ୍ୱର ଦେଇ ତୀର୍ଥକ୍ଷେତ୍ର ଗୋଆ ଯାଉଥିଲେ ବୁଲିବାକୁ। ତେବେ ଆଜି ଭୋର 5ଟା 30 ସମୟରେ ଏହି ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ହସ୍ପିଟାଲ ପରିସରରେ ମୃତ୍ୟୁ ହୋଇଛି। ସେପଟେ 14 ଜଣ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ସେ ପାଖାପାଖି 5ଟା 5:10 ଭିତରେ ପାଖାପାଖି ଏଇ ଯୋଉ ତୀର୍ଥଯାତ୍ରୀ ବସଟା ଗୋଟେ ବୁଢ଼ୀ ଖମାରୀ ପାଖରେ ଆକ୍ସିଡେଣ୍ଟ ହେଇଛି। ସେଥିରେ ଅନ୍ the spot ଯିଏ ଡ୍ରାଇଭର ତ ଡେଥ୍ ହେଇଯାଇଥିଲା ଏବଂ ଏଠିକି ଆସିବା ପରେ ଅଧଘଣ୍ଟେ ପରେ ଆଉ ଜଣଙ୍କର ଡେଥ୍ ହେଇଛି। ତାପରେ ଘଣ୍ଟାଟେ ପରେ ବି ଆଉ ଜଣଙ୍କର, ଟୋଟାଲ 3 ଜଣଙ୍କର ଡେଥ୍ ହେଇଛି। 14 ଜଣ ଆସିଛନ୍ତି ଏବଂ ଆମେ ଆଉ ଯୋଉ 11 ଜଣ ଅଛନ୍ତି ସେମାନଙ୍କୁ ଆମେ ଅବଜରଭେସନ ରଖିକି କନସର୍ନ ଯୋଉ ଡିପାର୍ଟମେଣ୍ଟକୁ, ଯିଏ ଅର୍ଥୋପେଡିକ୍ସ ଯିବା କଥା, ଯିଏ ସର୍ଜରୀ ଯିବା କଥା, ତାଙ୍କୁ ଇଏ କରିକି ତାପରେ କ'ଣ ବ୍ୟବସ୍ଥା ହେଇପାରିବ ତାଙ୍କୁ ଆମେ ଦେଖିବୁ ଯେ ଏମାନେ ଆମର ଏଠି ଚିକିତ୍ସା ହେଇପାରିବେ, ନହେଲେ ସେମାନଙ୍କୁ ଆମେ କଟକ ରେଫର କରିବୁ।
କେତେ ଜଣ ସାର୍ ଗୁରୁତର ଆଉ କେତେ ଗୁରୁତର ଅଛନ୍ତି?
ଗୁରୁତର ଅଛନ୍ତି, 3-4 ଜଣ ତ ଗୁରୁତର ଅଛନ୍ତି। ଏନେ ସମସ୍ତ ପ୍ରାୟ ସବୁ ଅର୍ଥୋପେଡିକ୍ସ ବିଭାଗରେ ସବୁ ଅର୍ଥୋପେଡିକ୍ସ ଡକ୍ଟର ଆସିକି ଚେକଅପ୍ କରିସାରିଲା ପରେ ଡିଟେଲ୍ସ ସେମାନେ କହିପାରିବେ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।